ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ରଙ୍କ ନିଶଧାଡ଼ି କାଟିଦେଲେ ଦ୍ୱିତୀୟ ବର୍ଷ ଛାତ୍ର। ମେରାଇନ୍ ଥାନାରେ ଏତଲା ଦେଲେ କଲେଜର ଡିନ୍। ରାଗିଂ କମିଟି ନେଲା କାର୍ଯ୍ୟାନୁଷ୍ଠାନ। 3 ସିନିୟର ଛାତ୍ର ସଂସଦ ପଦରୁ ବହିଷ୍କାର। ସୁନ୍ଦରଗଡ଼ ବୀରବରା ପଞ୍ଚାୟତର ମହିଳା ସରପଞ୍ଚଙ୍କ ନାଁରେ ସାଂଘାତିକ ଅଭିଯୋଗ। ବାପା ମା ଛେଉଣ୍ଡ ନାବାଳିକାଙ୍କୁ 5 ଲକ୍ଷ ଟଙ୍କାରେ କରିଥିଲେ ଗୁଜୁରାଟ ଚାଲାଣ। ବର୍ଷେ ନିର୍ଯାତନା ଭୋଗିବା ପରେ ଏସ୍ପିଙ୍କ ପାଖରେ କଲେ ଅଭିଯୋଗ। କୋରାପୁଟ ପଦୁଗୁଡ଼ା ଗାଁରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କ୍ୟାମେରା ସାମ୍ନାରେ ବଖାଣିଲେ ଗାଁର ଅସୁବିଧାର କଥା। କହିଲେ ବିଡିଓ ଜିଲ୍ଲାପାଳଙ୍କୁ ଦେଇନାହାନ୍ତି ଠିକ୍ ରିପୋର୍ଟ। ଅଗଷ୍ଟ 15 ତାରିଖରେ ଅଭିନୟ ମାଧ୍ୟମରେ ଗାଁର ଦୁଃଖ ଦୁର୍ଦ୍ଦଶାର କଥା ବଖାଣିଥିଲା କୁନି ଝିଅ। ବ୍ରହ୍ମପୁର ବଡ଼ବଜାର ଖାସ୍ପା ସାହିରେ ଅଗ୍ନିକାଣ୍ଡ। ଜଳିଗଲା ହୋଲସେଲ ପୂଜା ଦୋକାନ। 70 ଲକ୍ଷ ଟଙ୍କାର ଜିନିଷ ଜଳିପୋଡ଼ି ପାଉଁଶ। ନିଆଁ ଆୟତ୍ତ କଲା ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆଜିଠୁ କମିବ ପିଆଜ ଦର। ଖୁଚୁରାରେ କିଲୋ ପ୍ରତି 25 ଟଙ୍କାରେ ପିଆଜ ବିକିବ ଏନ୍ସିସିଏଫ୍। ଷ୍ଟକ୍ ପରିମାଣ 5 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି। ବଢୁଥିବା ଦର ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ବାଲେଶ୍ୱର ସୋରରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ ଘଟଣା। ମାଡ଼ ମାରିବା ସହ କରେଣ୍ଟ ଲଗାଇ ଦେଇଥିବା ଅଭିଯୋଗ। ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଆହତ। ମା ଝିଅଙ୍କୁ ଉଠାଇ ନେଲା ପୋଲିସ। ଏବଂ ନିଲାମ ହେବନି ସନି ଦେଓଲଙ୍କ ଘର। ଅକ୍ସନ ନୋଟିସ୍ ଫେରାଇ ନେଲା ବ୍ୟାଙ୍କ। ଋଣ ପରିଶୋଧ କରିନଥିବାରୁ 56 କୋଟି ଟଙ୍କାରେ ଘର ନିଲାମ ପାଇଁ ହୋଇଥିଲା ନୋଟିସ୍।